ବାପ ପୁଅ ମିଶି ଦୁଷ୍କର୍ମ କଲେ ମହିଳାଙ୍କୁ। ଏପଟେ ମହିଳା ଜଣକ ଭାଇ ବୋହୂ ହୋଇଥିବା ବେଳେ ସେପଟେ ଦେଢ଼ଶୁର ଆଉ ପୁତୁରା ମିଶି ଦୁଷ୍କର୍ମ କରିଥିଲେ। ଥରେ ନୁହେଁ କି ଦୁଇଥର ନୁହେଁ, ଗଣି ଗଣି 5 ଥର ଦୁଷ୍କର୍ମ କରିଥିଲେ ସେମାନେ। ଆଉ ଶେଷରେ ବାରମ୍ବାର ଦୁଷ୍କର୍ମ କରିବାରୁ ଜଘନ୍ୟ ନିଷ୍ପତ୍ତି ନେଲେ ମହିଳା। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ସେପଟେ ସମ୍ପର୍କରେ ଭାଇ ବୋହୂ ହେଲେ ମଧ୍ୟ ତାକୁ ଦୁଷ୍କର୍ମ ଉପରେ ଦୁଷ୍କର୍ମ କରିଥିଲା ଦେଢ଼ଶୁର। ଆଉ ଏପଟେ ସମ୍ପର୍କରେ ଖୁଡ଼ି ହୋଇଥିଲେ ମଧ୍ୟ ମା ସମାନ ଖୁଡ଼ିକୁ ଦୁଷ୍କର୍ମ କରିଥିଲା ପୁତୁରା। ବାପ ପୁଅ ମିଶି ଏକ ସାଙ୍ଗରେ ମହିଳାଙ୍କୁ କରିଥିଲେ ଦୁଷ୍କର୍ମ। ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଥରେ ନୁହେଁ କି ଦୁଇଥର ନୁହେଁ, ଗଣି ଗଣି 5 ଥର ଦୁଷ୍କର୍ମ କରିଥିଲେ ସେମାନେ। ଏପଟେ ଯେତେ ଚିତ୍କାର କରି କହିଥିଲେ ମଧ୍ୟ ଏବଂ ସେମାନଙ୍କୁ ଯେତେ ନେହୁରା ହେଇଥିଲେ ମଧ୍ୟ ସେମାନେ ଛାଡ଼ି ନଥିଲେ ମହିଳାଙ୍କୁ। ଆଉ ସେପଟେ ମହିଳାଙ୍କ ସହିତ ବାପ ପୁଅ ମିଶି ରଖିଥିଲେ ଯୌନ ସମ୍ପର୍କ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଦୁଷ୍କର୍ମ କରିଥିବା ଲୋକଟା ଆଉ କେହି ନଥିଲା, ସେ ଥିଲା ମହିଳାଙ୍କ ସ୍ୱାମୀଙ୍କ ବଡ଼ ଭାଇ। ଦର୍ଶକ ବନ୍ଧୁ, ଏପଟେ ମହିଳା ଜଣକ ନିଜ ସ୍ୱାମୀକୁ ଦୁଷ୍କର୍ମ ଘଟଣା ସମ୍ପର୍କରେ କହିଥିଲେ ମଧ୍ୟ ସ୍ୱାମୀ ଶୁଣି ନଥିଲେ। ଆହୁରି ଓଲଟା କହିଥିଲେ, ମୋ ବଡ଼ ଭାଇ ହେଉଛନ୍ତି ଭଗବାନ, ଆଉ ସେ ମୋ ବଡ଼ ଭାଇ ହୋଇ ଏମିତି କିଛି କାମ କରିପାରିବେନି। କିନ୍ତୁ ଦେଢ଼ଶୁରର ବାରମ୍ବାର ଦୁଷ୍କର୍ମ ସହି ନପାରି ଶେଷରେ ଦେଢ଼ଶୁରକୁ ପଥରରେ ଛେଚି ମାରିଦେଲା ଭାଇ ବୋହୂ। ଦର୍ଶକ ବନ୍ଧୁ, ମୋ ଦେଢ଼ଶୁର ଆଉ ମୋ ପୁତୁରା ମୋତେ ବାରମ୍ବାର ଦୁଷ୍କର୍ମ କରିଥିବାରୁ ମୁଁ ମୋ ଦେଢ଼ଶୁରକୁ ପଥରରେ ଛେଚି ମାରିଦେଇଛି। ଆଉ ରାତି ଅଧରେ ମୋ ଦେଢ଼ଶୁର ବାହାରେ ଶୋଇଥିବା ବେଳେ ମୁଁ ମୋ ଦେଢ଼ଶୁରକୁ ଲହୁ ଲୁହାଣ କରି ନିଜେ ମାରିଦେଇଛି ବୋଲି କହିଛନ୍ତି ଏଇ ଭାଇ ବୋହୂ ଜଣକ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ମୋତେ ମୋ ଦେଢ଼ଶୁର ବଳାତ୍କାର କଲେ, ମୁଁ ସେଟା ମାରିଦେଲି। ମୋ ଦେଢ଼ଶୁର, ମୋ ପୁତୁରା, ସାନ ପୁତୁରା ମତେ ବଳାତ୍କାର 3 ଥର କରିଛି, ମୋ ଦେଢ଼ଶୁର 5 ଥର ବଳାତ୍କାର କରିଛି। ସେଥିପାଇଁ ମୁଁ ଆତ୍ମ ତାକୁ ମର୍ଡର କରିଦେଲି। ଦେଢ଼ଶୁର ବଳାତ୍କାର କରିଛନ୍ତି, ତା ନହେଲେ କିଏ ଯିବ ମର୍ଡର କରିବା ପାଇଁକା? ନାରୀର ଜୀବନ ପ୍ରତି ଆସିବନି, ସେ ମର୍ଡର କରିବ କେମିତି? ଥାନାରେ ମୁଁ ଥାନାରେ ମୋ ସ୍ୱାମୀ ଥାନା ସବୁବେଳେ ତା ବଡ଼ ଭାଇ ଭକ୍ତି। ସେ କହନ୍ତି ମୋ ବଡ଼ ଭାଇ ଠାକୁର, ତେଣୁକରି ସେମାନେ ମୋର ଚାହିଦା ନିଅନ୍ତି।
ଦର୍ଶକ ବନ୍ଧୁ, ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜେରକନ୍ଦ ଗ୍ରାମରେ। ମୃତକ ଦେଢ଼ଶୁର ଜଣକ ହେଲେ ଦିବାକର ବେହେରା। ସେ ନିଜ ଭାଇ ବୋହୂଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଖୋଦ୍ ଭାଇ ବୋହୂ ଜଣକ। ଆଉ ବାରମ୍ବାର ଦୁଷ୍କର୍ମ କରିଥିବାରୁ ଭାଇ ବୋହୂ ନିଜେ ଦେଢ଼ଶୁରକୁ ପଥରରେ ଛେଚି ଛେଚି ମାରି ଦେଇଛନ୍ତି। ଆଉ ଏବେ ମହିଳାଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିଛି ପୋଲିସ। ଗିରଫ ପରେ ହତ୍ୟା କରିଥିବା ସ୍ଥାନରେ ମହିଳାଙ୍କୁ ଧରି ସିନ୍ ରିକ୍ରିଏସନ୍ କରୁଛି ପୋଲିସ।
ଆପଣମାନେ ଜାଣନ୍ତି, ଗତ 5 ତାରିଖ ଦିନ ଆମର ଜେରକନ୍ଦ ଗ୍ରାମରେ ଜଣେ ବୃଦ୍ଧ, 62 ବର୍ଷୀୟ ବୃଦ୍ଧ, ତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ତାଙ୍କ ପୁଅ କାଳନ୍ଦୀ ଚନ୍ଦ୍ର ବେହେରାଙ୍କ ରିପୋର୍ଟ ଉପରେ ଆମର ମାହାଙ୍ଗା ଥାନା କେସ୍ ନମ୍ବର 178/23 ମର୍ଡ଼ର ଦଫାରେ ରୁଜୁ କରି ତଦନ୍ତ କରାଯାଉଥିଲା। ଏହାର ଆମର ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ଆମର ମାହାଙ୍ଗା ବିଜୟ ମଲ୍ଲିକ ଏବଂ ତାଙ୍କ ଟିମ୍ ଏତେ ଏହାର ଆମେ ତଦନ୍ତ କରିଥିଲୁ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ମଧ୍ୟ ଆସିଥିଲା। ଏହା ଭିତରେ ଆମେ ପାରିପାର୍ଶ୍ୱିକ ସ୍ଥିତି ଏବଂ ବିଭିନ୍ନ ସାକ୍ଷୀ ପ୍ରମାଣରୁ ପ୍ରମାଣ ପାଇଲୁ ଯେ ତାଙ୍କର ଯିଏ ଡିସିଜ୍ ଥିଲେ, ତାଙ୍କର ନିଜ ମଝିଆ ଭାଇ, ଯାହାଙ୍କ ନାଁ ହେଉଛି ବଳରାମ ବେହେରା, ତାଙ୍କ ମିସେସ୍ ଲକ୍ଷ୍ମୀପ୍ରିୟା ବେହେରା ଏବଂ ତାଙ୍କ ଶଳା ସୁଶାନ୍ତ ବେହେରା, ଏ 3 ଜଣ ଏଇଥିରେ ଅଭିଯୁକ୍ତ ଅଛନ୍ତି। ଘଟଣା ଚକ୍ରରେ ତାଙ୍କର ଯିଏ ବଡ଼ ଭାଇ ଡିସିଜ୍ ଥିଲେ, ସିଏ ବିଭିନ୍ନ ସମୟରେ ୟାଙ୍କୁ ବହୁତ ଟର୍ଚର କରୁଥିଲେ, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ମଧ୍ୟ ବହୁତ ଟର୍ଚର କରୁଥିଲେ। ଆଉ ସେଥିର ଇଏ ଶେଷ ବାଟ ପାଇଁ ତାଙ୍କ ମିସେସ୍ର ପ୍ରମୁଖ ଭୂମିକାରେ ତାଙ୍କ ହଜବେଣ୍ଡକୁ ସେ ମାନେ ଇଏ କରିଥିଲେ ଯେ ନାଇଁ, ତାଙ୍କୁ ଆମେ ରାସ୍ତାରୁ ହଟେଇଦେବା ସବୁଦିନ ପାଇଁ, ଏବଂ ନିଜ ଶଳାକୁ ମଧ୍ୟ ଡାକି ଆଣି ଏଥିରେ କାର୍ଯ୍ୟରେ ନିୟୋଜିତ କରିଥିଲେ। ଏଇ ସଂକ୍ରାନ୍ତରେ ଆମର ଆଜି ସିନ୍ ରିକ୍ରିଏସନ୍ କରାଯାଇଥିଲା। ସାକ୍ଷୀମାନଙ୍କ ସମ୍ମୁଖରେ ସେ ମାନେ ନିଜର ସ୍ୱୀକାର ମାନେ ଘଟଣାର ସ୍ୱୀକାର କରି ଆମକୁ ଲିଡ଼ିଂ କରି ନେଇଥିଲେ ସାକ୍ଷୀମାନଙ୍କ ସମ୍ମୁଖରେ ପୋଲିସକୁ। ଏବଂ ଯେଉଁ ପଥରରେ ସେମାନେ ଛେଚି ହତ୍ୟା କରିଥିଲେ, ସେ ପଥର ମଧ୍ୟ ଆମର ରିକଭରି ହେଇଛି 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ଏବଂ
ମାହାଙ୍ଗାରୁ ଯଯାତି କେଶରୀ ସିଂଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।